ନର୍ଲା ବ୍ଲକର ବିଭିନ୍ନ ଗାଁରେ ଶାରଦୀୟ ଦୁର୍ଗାପୂଜା ଓ ଦଶହରା ପର୍ବ ପାଳିତ। କଳାହାଣ୍ଡି ଜିଲ୍ଲାର କୋଣ ଅନୁକୋଣରେ ମା ଦୁର୍ଗାଙ୍କର ପୂଜା ପାଳିତ। ନର୍ଲାର ବିଭିନ୍ନ ଜାଗାରେ କରୋନା କଟକଣାକୁ ଆଖି ଆଗରେ ରଖି ସରକାରଙ୍କ ନିର୍ଦ୍ଦେଶ କ୍ରମେ କମ୍ ସଂଖ୍ୟକ ଲୋକମାନଙ୍କୁ ନେଇ ନର୍ଲା, ନର୍ଲା ରୋଡ, ରୁପ୍ରା, ରୁପ୍ରା ରୋଡ, ବାଲିପଡ଼ା, ତୁଲାପଡ଼ା, ପିପଲପଦର, ସରିଆ ଇତ୍ୟାଦି ସ୍ଥାନମାନଙ୍କରେ ମା ଜଗତ ଜନନୀଙ୍କ ପୂଜାର୍ଚ୍ଚନା ଆରମ୍ଭ ହୋଇଯାଇଛି। ଏଥିରେ ଅନ୍ୟ ବର୍ଷ ଭଳି ବହୁ ଆଡମ୍ବର ନକରି କେବଳ ପାରମ୍ପରିକ ରୀତିନୀତି ଅନୁସାରେ ମା ଦୁର୍ଗାଙ୍କ ଉତ୍ସବ ପାଳିତ ହୋଇଯାଇଛି। ସେହିପରି ବିଭିନ୍ନ ଗାଁମାନଙ୍କରେ ମଧ୍ୟ ପାର୍ବଣ ପର୍ବ ଦଶହରା ପାଳିତ ହୋଇଯାଇଛି। ଅପରପକ୍ଷରେ ଗାଁ ଗାଁ ମାନଙ୍କରେ ଦେବୀମାନଙ୍କର ଆବିର୍ଭାବ ହେଉଥିବା ବେଳେ ଏହି ପର୍ବ ପ୍ରତିବର୍ଷ ଭାଦ୍ରବ ମାସର ଶୁକ୍ଳପକ୍ଷ ସପ୍ତମୀ ଓ ଅଷ୍ଟମୀ ତିଥିରେ କେତେକାଂଶ ଗ୍ରାମରେ ଦଶହରା ପର୍ବ ଅତ୍ୟନ୍ତ ଧୁମଧାମରେ ପାଳନ କରାଯାଏ। କିନ୍ତୁ ଏ ବର୍ଷ କରୋନା କଟକଣାକୁ ନେଇ କିଛିଟା କମ୍ ଭକ୍ତଙ୍କୁ ନେଇ ଚାଲିଛି। ସପ୍ତମୀ ତିଥି ଦିନ ଦେବତାମାନେ ନିଜର ଆଭୂଷଣ ଶୃଙ୍ଗାର କରି ନିଜର ଶ୍ରଦ୍ଧାଳୁ ଭକ୍ତମାନଙ୍କ ଘରକୁ ଭ୍ରମଣ କରିବାକୁ ଯାଇଥାନ୍ତି ଏବଂ ତା ପରଦିନ ଅଷ୍ଟମୀ ତିଥିରେ ନିଜର ମନ୍ଦିରଠାରେ ଭକ୍ତମାନଙ୍କର ଆଶା ଓ ଅଭିଳାଷା ବୁଝିଥାନ୍ତି। ଭକ୍ତମାନେ ଦୂର ବହୁଦୂରରୁ ମଧ୍ୟ ମନ୍ଦିରକୁ ଆସି ନିଜର ଦୁଃଖକୁ ଦେବତା ଆଗରେ ପ୍ରକାଶ କରିଥାନ୍ତି ଏବଂ ଯେଉଁମାନଙ୍କର ଆଶା ପୂରଣ ହୋଇଥାଏ, ସେହି ଭକ୍ତମାନେ ମାଙ୍କ ପାଖରେ ପୂର୍ବରୁ କରିଥିବା ମାନସିକ ଅନୁଯାୟୀ ଧୂପ, ଦୀପ, ନୈବେଦ୍ୟ, ଫୁଲମାଳ ଇତ୍ୟାଦି ଅର୍ପଣ କରି ପୂଜାର୍ଚ୍ଚନା କରିବା ସହ ବୋଦାବଳି ମଧ୍ୟ ଦେଖିବାକୁ ମିଳିଥାଏ। କଳାହାଣ୍ଡି ନର୍ଲାରୁ ବାବୁଲାଲ ବାଗଙ୍କ ରିପୋର୍ଟ, ନିର୍ମଳ ଟିଭି।